ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ କୁମାର। ଆମେ ଆଜି ଆସି ପହଞ୍ଚିଥିଲୁ ରଣପୁର ବ୍ଲକ ଅନ୍ତର୍ଗତ ରାଜଙ୍କିଆ ଗ୍ରାମରେ, ଯେଉଁଠିକି ଦେଖିବାକୁ ମିଳିଥିଲା ଆମକୁ ଆଧ୍ୟାତ୍ମିକତାର ମାହୋଲ କିଛି ଚାଲିଛି। ଆମ ଗହଣରେ ଅଛନ୍ତି ଭକ୍ତମାନେ, ଆସନ୍ତୁ ପଚାରି ବୁଝିବା, ଏବଂ ପଣ୍ଡିତ ମଧ୍ୟ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଯେଉଁ ଗାୟତ୍ରୀ ଯଜ୍ଞ ଆଜ୍ଞା ହେଉଛି, ଗାୟତ୍ରୀ ଯଜ୍ଞର ଆଧ୍ୟାତ୍ମିକତା ଏବଂ ତାର ଯେଉଁ ବାର୍ତ୍ତା କ'ଣ, ସମାଜରେ କ'ଣ ପ୍ରଭାବ ପଡ଼ିବ ଏହାର?
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ଦାସ। ମୁଁ ଯୁବ ନିର୍ମାଣ ଯୋଜନା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଣେ ସଦସ୍ୟ। ୟାର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ, ସୁସ୍ଥ ଶରୀର, ସୁସ୍ଥ ସଭ୍ୟ ସମାଜ ଗଠନ ୟାର ଲକ୍ଷ୍ୟ ଉଦ୍ଦେଶ୍ୟ। ଆଉ ବସୁଧୈବ କୁଟୁମ୍ବକମ୍, ଆତ୍ମତ ସର୍ବଭୂତେଷୁ, ଆଉ ଧର୍ମତନ୍ତ୍ର ମାଧ୍ୟମରେ ଲୋକ ଶିକ୍ଷଣ, ଲୋକମାନଙ୍କୁ କେମିତି ଶିକ୍ଷା ଦେବା। ଆଜିକାଲି ସମାଜରେ ଯେଉଁ କଷାୟ କଳୁଷ ବ୍ୟାପି ଯାଇଛି, ୟାକୁ ଗ୍ରାମେ ଗ୍ରାମେ ଯାଇ, ପ୍ରତ୍ୟେକ ଗ୍ରାମକୁ ଯାଇ ଲୋକମାନଙ୍କୁ କେମିତି ବ୍ୟକ୍ତିତ୍ୱ ପରିଷ୍କାର କରାଯିବ, ସେଥିପାଇଁ ଏହାର ଯୁବ ନିର୍ମାଣ ଯୋଜନା ଏ ଯଜ୍ଞ ମାଧ୍ୟମରେ ପ୍ରୟାସ ଜାରି ରଖିଛି। ଏହା ମୁଁ ଅନବରତ ଚାଲୁଛି, ଆଗକୁ ମଧ୍ୟ ଚାଲୁ ରହିବ।
କେତେ ପରିବାର ଆପଣଙ୍କର ଏ ସଂଘୀୟ ପରିବାର ଯେଉଁ ଗାୟତ୍ରୀର?
ସଂଘୀୟ ପ୍ରାୟ ଏଇଟା ପ୍ରାୟ 100-150 ଦେଶରେ ଚାଲିଛି। ଆମର ଏହାର ମେନ୍ ଶାନ୍ତିକୁଞ୍ଜ ହରିଦ୍ୱାର ହେଉଛି ଏହାର ମେନ୍ ପୀଠ। ତେଣୁ ଆମେ ରଣପୁର ଗାୟତ୍ରୀ ପରିବାର ତରଫରୁ ଆସିଛୁ। ତେଣୁ ଏଥିପାଇଁକା ଆଜି ଏମାନେ ସ୍ୱାଗତ କରିଥିଲେ ଯେ ଜଙ୍କିଆ ଗାଁରେ ଟିକେ ହେବ ଗାୟତ୍ରୀ ଯଜ୍ଞ, ଆଉ ଆସନ୍ତୁ ଟିକେ କହିବା, ଆଉ ସେ ତାର ମାଧ୍ୟମରେ କିଛି ଲୋକମାନଙ୍କୁ ସନ୍ଦେଶ, ଗୁରୁ ସନ୍ଦେଶ ପ୍ରଦାନ କରୁଛୁ। ଉଦ୍ଦେଶ୍ୟ ଲାଗି।
ବାର୍ତ୍ତା ନିଶ୍ଚିତ ଭାବରେ ସମାଜରେ କ'ଣ ବ୍ୟକ୍ତି ବିଶେଷ ମାନେ ଏହାକୁ ଗ୍ରହଣ କରିବେ?
କରୁଛନ୍ତି, ସମସ୍ତେ ଗ୍ରହଣ କଲେ, ଯେ ଗ୍ରହଣ କରିବା କଥା ସେ କରିବେ, କରୁଛନ୍ତି ନିଶ୍ଚିତ ଭାବରେ।
ଆଉ କ'ଣ ବାର୍ତ୍ତା ଦେବେ ଆଜି ସମାଜକୁ ଆପଣ?
ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ନିଜକୁ ତିଆରି କରିଦିଅନ୍ତୁ। ଆଗାମୀ ଯେଉଁ ଭବିଷ୍ୟତ ଆସୁଛି, ଭାରି ଘନାଘୋଟ ସମୟ ଆସୁଛି, ଏଥିରେ ସୁଧୁରି ଯାଆନ୍ତୁ, ନହେଲେ ଏ ଯେଉଁ ଦୈବ ଦୁର୍ବିପାକରେ ଆପଣ ନିଷ୍ପେଷିତ ହେଇଯିବେ, ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଏହା ଯୁବ ନିର୍ମାଣ ଯୋଜନାର ବାର୍ତ୍ତା, ତେଣୁ ସମସ୍ତେ ସାବଧାନ ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆମ ଗହଣରେ ବି ଅଛନ୍ତି ଆମ ଗ୍ରାମର ସମାଜସେବୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଏଭଳି ଯେଉଁ ଗାୟତ୍ରୀ ଯଜ୍ଞର ଯେଉଁ ସଂଘୀୟ ପରିବାର ମାନେ ଆୟୋଜନ କରିଛନ୍ତି, ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଆପଣମାନଙ୍କର ଏ ଯଜ୍ଞ ପାଇଁ ଆପଣମାନଙ୍କର କେମିତି ସାହାଯ୍ୟ ସହଯୋଗର କେମିତି ହାତ ବଢ଼ାଉଛନ୍ତି ଆପଣମାନେ?
ନମସ୍କାର।
ନାଇଁ।
ମୋ ନାଁ ବାଦଲ ଚମ୍ପତି ରାୟ। ମୁଁ ଏଇ ଗ୍ରାମର ଅଧିବାସୀ ଅଟେ। ଆମର ଦୀର୍ଘ ବର୍ଷ ଧରି ଏ ଯେଉଁ ସ୍ଥାନରେ ବର୍ତ୍ତମାନ ଗାୟତ୍ରୀ ଯଜ୍ଞଟି ଅନୁଷ୍ଠାନ କରୁଛନ୍ତି ଲୋକ। ଏ ମନ୍ଦିରଟି ବହୁ ପୁରାତନ କାଳରୁ ଅବସ୍ଥିତ। ଏଠାରେ ବହୁତ ପର୍ବପର୍ବାଣି ବି କରାଯାଏ, ଦଶହରା ବି ପାଳନ କରାଯାଏ। ଯାହା ବି ହେଉ, ଆଜି କିଛି ଯୁବ ସମାଜ ତଥା ମହିଳା ସମାଜ ଆମ ଗ୍ରାମର ଏଇ ଗାୟତ୍ରୀ ଯଜ୍ଞଟିକୁ ଅନୁଷ୍ଠିତ କରିଛନ୍ତି। ଏହାଦ୍ୱାରା ସମାଜର ନିଶ୍ଚିତ ମଙ୍ଗଳ ହେବ। ମୁଁ ଆଶା କରୁଛୁ, ଯେଉଁ ମହାଶୟ ରଣପୁରରୁ ଆସିଛନ୍ତି ବା ଯେଉଁ ଗୋଟେ ନୂଆ ବାର୍ତ୍ତା ଦେବା ପାଇଁ ଆସିଛନ୍ତି ବା ଆମ ଗ୍ରାମରେ କିଛି ମହିଳାମାନଙ୍କୁ କିଛି ସୁଯୋଗ ଦେବା ପାଇଁ ଆସିଛି ଯେ ଇଏ କଳିଯୁଗର ଶେଷ ଅବସ୍ଥାରେ ବର୍ତ୍ତମାନ କ'ଣ କଲେ ଆମେ ଉଦ୍ଧାର ହେବା ବା ଏ ସମାଜରେ କ'ଣ କଲେ ଆମେ ଉଦ୍ଧାର ପାଇପାରିବା, ଏ କଳୁଷ ନାଶ କେମିତି ହେବ, କ'ଣ ହେବ, ଏ ବିଷୟରେ ସେ କିଛି ବର୍ତ୍ତମାନ ସେ ଉପଦେଶ ଦେଉଥିଲେ। ଆମେ ବସିକି ଶୁଣୁଥିଲୁ ପାଖରେ। ଯାହା ହେଉ, କିଛି ନୂଆ ଜିନିଷ ଆରମ୍ଭ କରାହେଇଛି ଗାୟତ୍ରୀ ଯଜ୍ଞ। ମୁଁ ଏ ମହିଳା ମଣ୍ଡଳ ଅନୁଷ୍ଠାନ କରିଛନ୍ତି, ତା ସଙ୍ଗେ ସଙ୍ଗେ କିଛି ଯୁବ ସମାଜ ବି ଏଥିରେ ଅନୁପ୍ରାଣିତ ହୋଇ ଏଠାକୁ ଆସିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ନ୍ୟୁଜ୍କୁ ବି ଧନ୍ୟବାଦ ଦେବି। ଆମ ଇଏ ଗ୍ରାମର ଇଏ ରୁରାଲ ଏରିଆ ଭିତରେ ଆସି ପହଞ୍ଚି ପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ଆପଣମାନେ ବି ଦେଖୁଥିବେ, ନିଶ୍ଚିତ ଭାବରେ ପ୍ରାରମ୍ଭିକ ସମୟରେ ପ୍ରଥମ ପାହାଚ ସଦୃଶ ଚଢ଼ିଛନ୍ତି ରାଜଙ୍କିଆ ଗ୍ରାମର ମହିଳା ଏବଂ ଯୁବକମାନେ, ଯାହାକି ଥିଲା ଆଜିର ପ୍ରାଥମିକ ଗାୟତ୍ରୀ ଯଜ୍ଞ। ଏବଂ ଆସିଛନ୍ତି ଗୁରୁ ମହୋଦୟ, ଦିଗ୍ଦର୍ଶନ କିଛି ଦେଲେ। ନିଶ୍ଚିତ ଭାବରେ ଆମେ ବି ଧନ୍ୟବାଦ ଦେଉ ସେମାନଙ୍କୁ ଏବଂ ଆଗାମୀ ପିଢ଼ି ମାନେ ଏହାକୁ ଅନୁସରଣ କରନ୍ତୁ। ଏବଂ ଯାହା କହୁଥିଲେ, ନିଶ୍ଚିତ ଭାବରେ ଆମେ ଟିକେ ପୂର୍ବରୁ ଶୁଣୁଥିଲୁ ଯେ ସ୍ଥୂଳ ଭାବନା ଯେଉଁ ଅଛି, ସ୍ଥୂଳ ଭାବନାକୁ ତ୍ୟାଜ୍ୟ କରି ସୂକ୍ଷ୍ମ ଆଡ଼କୁ ଗତି କଲେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାର ଚେତନା ଯେ ବିକାଶରୁ ବିକାଶ ଆଡ଼କୁ ଅଗ୍ରଗତି ନିଶ୍ଚିତ ଭାବରେ କରିପାରିବ। ଧନ୍ୟବାଦ। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରୁ ରାଜଙ୍କିଆ ଗ୍ରାମରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍। ଓଡ଼ିଶା।
ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜ୍ଞା, ମାଙ୍କ ପୀଠ, ମା ମଙ୍ଗଳାଙ୍କ ପୀଠ, ଆପଣ ସଦାସର୍ବଦା ମାଙ୍କର ପୂଜା ବିଧି କରନ୍ତି। ପୂର୍ବରୁ କେମିତି ମା ଆପଣଙ୍କୁ କେମିତି କ'ଣ ଆପଣଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ କେମିତି ଗ୍ରାମକୁ ଆପଣଙ୍କର କେମିତି ସଜେଇକି ରଖିଛନ୍ତି?
ଗାଁ ପ୍ରତ୍ୟେକ ବିଷୟ ଯଦି ଅସୁବିଧା ସୁବିଧା ହେଲା, ମା ଆଗ ଜଣେଇବେ। ଜଣେଇଲେ ତାପରେ ବସନ୍ତ ଭଲ ମନ୍ଦ ଆସିବ। ନହେଲେ ନ ଜଣେଇଲେ ତ କେବେ ବସନ୍ତି, କେହି ଆସିପାରିବେନି। ବାକି ଏବେ ଇଏ ମା ଆସିବାର 4 ପୁରୁଷ ହେଲା। ପଣୁ ବସିବାକୁ ଆଣିଥିଲେ। ତାପରେ ଗ୍ରାମବାସୀ ଏଠି ଘରେ ଥିଲେ, ଗ୍ରାମବାସୀ ଏଠି ଆସିଥିଲେ। ସିଆଡ଼େ ଗୁହାରେ ଭଲ ମନ୍ଦ କେହି ଦୁଆର ଉଠେଇ ପାରିଲେନି। ଏମିତି ରହି ଏବେ ଏମିତି।
ମା ଆପଣ ମାଙ୍କର କାଳସୀ? ହଁ, ନିଶ୍ଚିତ ଭାବରେ ଗୁହାରିଆ ଫୁହାରିଆ ସବୁ ଉଠେଇଛନ୍ତି ଆପଣ। ଏବେ ଆଉ କିଛି ଆପଣ?
ନାଇଁ, ଆଉ ବଳ ନାହିଁ। ଫୁଲ ଟିକେ ମାଆଙ୍କ ଏଠୁ ଆଣିକି ଦେଲେ ତମର କ'ଣ ଅସୁବିଧା ହେବ। ବାଣପୁର ସହ ପୁରୀ ରୋଗରେ ସମସ୍ତେ ଆସିକି ଏଠି ହାଜର, କିନ୍ତୁ ଏଠି ସେ ସବୁ ଭଲ ହେବ।
ମାଙ୍କର ମହିମା ଅଛି ପ୍ରବଳ। ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ମାଙ୍କର ମହିମା ଅପୂର୍ବ କାହାଣୀ କହୁଥିଲେ। ମାଙ୍କର ଯେ କାଳସୀ ଅଛନ୍ତି, ହେଲା କି? ଟିକେ ପରିଚୟ ଆପଣଙ୍କର ଦେଲେନି ଟିକେ।
ଚନ୍ଦ୍ରଶେଖର ମାଝୀ।
ଚନ୍ଦ୍ରଶେଖର ମାଝୀ, ଧନ୍ୟବାଦ। ଯାହା କହୁଥିଲେ ଚନ୍ଦ୍ରଶେଖର ମାଝୀ ମହୋଦୟ, ବୟସ ଆନୁକ୍ରମରେ ବର୍ତ୍ତମାନ ବରିଷ୍ଠ ନାଗରିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ କହୁଥିଲେ ମାଙ୍କର ମହିମା, ଅପୂର୍ବ ଲୀଳାଖେଳା, ମା କିଭଳି ଭାବରେ ଗୁହାରିଆ ଉଠାଉଥିଲେ ଏବଂ ଭକ୍ତମାନଙ୍କର ମନସ୍କାମନା କରୁଥିଲେ ପୂରଣ।
ଏବେ ବି ସେ ଧାମତଳ।
ଧନ୍ୟବାଦ।
ଶିବଃ ସ୍ୱୟଂ ତ୍ୱମେବାସि ବିଷ୍ଣୁସ୍ତ୍ୱं ଚ ପ୍ରଜାପତିः ଆଦିତ୍ୟା ବସବୋ ରୁଦ୍ରା ବିଶ୍ୱେ ଦେବାः ପ୍ରେଷିତାः त्वयि तिष्ठन्ति सर्वेऽपि जपकामफलप्रदाः। सन्तु समाश्रितः। अत्र गायत्री सावित्री शान्ति पुष्टि करी सदा। त्वयि तिष्ठन्ति भूतानि त्वयि नैवेद्यं समर्पयामि। नैवेद्यार्थे आचमनं समर्पयामि। ततो नमस्कारं करोमि। अहेण समानायुः प्रमसिः। ॐ मनोज्योतिर्जुषतमाजस्य बृहस्पतिर्यज्ञमीमां तनोतरिष्टं यज्ञगुं समिमं दधातु। विश्वदेव संयमादयन्तामो प्रतिष्ठा। ॐ वरुणाय नमः। आवाहयामि, स्थापयामि, ध्यायामि। गन्धाक्षतम्।
ପୁନର୍ବାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ଗହଣରେ ମା ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଗାୟତ୍ରୀ ଯଜ୍ଞ ଆଜି ଆୟୋଜନ କରିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। ବା ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଗାୟତ୍ରୀ ଯଜ୍ଞ ଆପଣ ଆୟୋଜନ କରିଛନ୍ତି, କେମିତି ମାନସିକତା ଭିତରେ ଆପଣଙ୍କର ଆସିଲା ଏବଂ ଆୟୋଜନ ଆଜି କଲେ, ପ୍ରଥମ ପାହାଚ ଆଜି ସିଢ଼ି ଚଢୁଛନ୍ତି, କେମିତି ଥିଲା?
ଆମର ପୂଜାପୂଜି କରିବାକୁ ଆସିଛୁ ଆଉ ମିଶିକିରି ଗୋଟେ ଗାୟତ୍ରୀ ଯଜ୍ଞ କରିବା। ଆଉ ପ୍ରତି ମଙ୍ଗଳବାର ସମସ୍ତେ ଆସୁ ଆମେ। ବହୁତ ଆଗରୁ ପୂଜା ହେଉଥିଲା, ଏବେ ଯେଉଁ ପୁଅଟି ପୂଜା କରୁଛି ବହୁତ ଭଲ ପୂଜା କରିକି ମାଆକୁ ଆଗେଇଲାଣି। ମା ବି ଆମ ଡାକ ଶୁଣୁଛି ଆଉ ପ୍ରତ୍ୟେକ ମଙ୍ଗଳ ସେ ବସୁଛି ସେ ତା ପାଖରେ ଆମେ ଖୁସିରେ ସମସ୍ତେ ପୂଜାପୂଜି କରିକି ଆଜି ଗୋଟେ ଯଜ୍ଞଟି ଆରମ୍ଭ କରିକି ସମସ୍ତେ ଏକାଠି କରୁଛୁ।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ମା। ଆସନ୍ତୁ, ଆମ ଗହଣରେ ଅଛନ୍ତି ଆଉ ମା। ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ ଆପଣମାନେ ଯେଉଁ ଆୟୋଜନ କଲେ, କିଭଳି ଭାବରେ ମାନସିକତା ଭିତରକୁ ଆପଣଙ୍କର ଆସିଲା ଯେ ଆପଣ ମାଙ୍କ ପୀଠରେ, ମା ମଙ୍ଗଳାଙ୍କ ପୀଠ, କେମିତି ମାନସିକତା ଭିତରେ ଆସିଲା କି ଆପଣଙ୍କୁ ମା କିଛି ଦିଗ୍ଦର୍ଶନ ଦେଲେ କିମ୍ବା ସ୍ୱପ୍ନାଦେଶ କଲେ, କେମିତି ଆପଣଙ୍କୁ ଗୋଟେ?
ମାଙ୍କ ଆଶୀର୍ବାଦ, ମା ସେତିକି ଆଗେଇ ଯେତିକି ଆଶୀର୍ବାଦ ଦେବା ହେତୁ ଆମେ ସେତିକି ଆଗେଇଛୁ। ଜଙ୍କିଆ ଗ୍ରାମର ଏ ମଙ୍ଗଳା ବସିଛନ୍ତି, ସମସ୍ତଙ୍କୁ ଏକଜୁଟ କରିକିରି ତାଙ୍କୁ ଏକାଠି କରିକି ସବୁ ଖୁସିବାସି କରିକି ତାଙ୍କୁ ମନ ଆନନ୍ଦ କରୁଛନ୍ତି ଗାୟତ୍ରୀ ଯଜ୍ଞ କରିକିରି ଆଉ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆଉ ଅଛନ୍ତି ମା, ଆସନ୍ତୁ ପଚାରି ପାରିବା। ଆଜ୍ଞା, ଓଡ଼ିଶା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
କହୁନ।
ହଁ, କହ।
କେମିତି ମଙ୍ଗଳବାର ପୂଜା ଆପଣ କରୁଛନ୍ତି, କେମିତି ଭାବରେ ଯଜ୍ଞ ଆପଣଙ୍କର ଯୋଉ ଆୟୋଜନ କରିଛନ୍ତି ଗାୟତ୍ରୀ ଯଜ୍ଞ?
ଆୟୋଜନ କରୁଛୁ, ମାନେ ସବୁ ମିଶାମିଶି କରି ସବୁ ମିଶିଲୁ, ମାନେ କଥା ହେଲୁ, ମାନେ ଯଜ୍ଞଟା ଆରମ୍ଭ କଲୁ, କେମିତି ହେବ ଯଜ୍ଞଟା ଆରମ୍ଭ ହେଲା। ତାପରେ ମା ମଙ୍ଗଳା ଓଷା ହେଲା।
କେତେ ମହିଳା ଆପଣଙ୍କର ଯୋଉ ଅଛନ୍ତି ମହିଳା?
50 ହେବ।
ଆଚ୍ଛା, ଆହୁରି ଆସନ୍ତାକୁ କ'ଣ ନିଶ୍ଚିତ?
ମିଶିକି ଫେରି ଅଧିକ ମାନେ ବଢ଼େଇବୁ, ମାନେ ବଢ଼େଇକି ଆମେ କରିବୁ ଆଉ।
ଆଚ୍ଛା, ଠିକ ଅଛି। ଗ୍ରାମବାସୀ କିଛି ସାହାଯ୍ୟ ସହଯୋଗ କରୁଛନ୍ତି ଆପଣ?
ଗ୍ରାମବାସୀ ମାନେ କିଛି କରିନାହାନ୍ତି, ମାନେ ଯୋଗ କଲେ।
ଆଉ କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ? ଆଜି 4.5 କୋଟି ଓଡ଼ିଆ ଦେଖିବେ ଆପଣଙ୍କୁ, ତ କ'ଣ ବାର୍ତ୍ତା ଦେବେ ଆପଣ ମାନେ ଆଧ୍ୟାତ୍ମିକତା?
ଆମେ ମାନେ ସଂଗ୍ରହ କରିଛୁ, ମାନେ ଏଇଟା ମାନେ ଭିଡ଼ିଓରେ ଛାଡ଼ିଲେ ତାହେଲେ କିଛି ଦେବେ ଆଉ।
ମଙ୍ଗଳାଙ୍କ ପାଇଁକା ଆମକୁ କିଛି ସାହାଯ୍ୟ କଲେ ଆମ ଉନ୍ନତି ହବ, ଆମ ମଙ୍ଗଳାଙ୍କ ମନ୍ଦିର ଟିକେ ଉନ୍ନତି ହବ।
ଆପଣ କ'ଣ କହୁଛନ୍ତି ଆଜ୍ଞା?
ଅନେଇଛନ୍ତି ତାଙ୍କ ଆଗରୁ ଛୋଟ ଛୋଟ ଏବେ ବଡ଼ ହେଇଛି।
ଜଙ୍କିଆରେ। ଜଙ୍କିଆରେ।
ଆଗକୁ ଆହୁରି ବଡ଼ ବଡ଼ ଆମେ ଯଜ୍ଞ କରିବୁ।
ବଡ଼
ସମସ୍ତେ ମିଶିକି।
ମାଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ଗୋଟେ ଦେବେ, ଆଧ୍ୟାତ୍ମିକ ଚେତନା ବିକାଶ ହବ। ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଏ ଆଗକୁ ଆହୁରି ଆଧ୍ୟାତ୍ମିକତାର ଚେତନା ଜାଗ୍ରତ ହେବ ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି। ଗ୍ରାମବାସୀଙ୍କୁ ବି ଅନୁରୋଧ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ା ପାଇଁ। ଧନ୍ୟବାଦ। ରଣପୁର ବ୍ଲକର ରାଜଙ୍କିଆ ପଞ୍ଚାୟତରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।
ଦୀପ ପୂଜା କଳସ ପାଖରେ ଦୀପ ପୂଜନ କରିବା। କଳସ ପାଖରେ ସମସ୍ତେ ଗୋଟେ ଦୀପଟି ଜଳାନ୍ତି। ଗାଁକୁ ଭଲ ମନ୍ଦ ହେଲେ ଠାକୁର ଆସିଲେ କି ଭଲ କଲେ ମନ୍ଦ କଲେ ଦୀପ କାହିଁକି ଜଳା ହୁଏ ନା ଠାକୁର ଅନ୍ଧକାର ଅଛନ୍ତି, ତାକୁ ଆମେ ଦୀପ ଦେଖିକି ଆଲୋକ ଦେଖୁଛେ ନାଇଁ। ତାହେଲେ ସର୍ବଦା ପରମାତ୍ମା ଆଲୋକମୟ, ଜ୍ୟୋତିର୍ମୟ। ତେଣୁ ଅନ୍ଧକାର କି ଅଛି ନା ଏଇ ମାନବ ଅଛି, ଏଇ ମନୁଷ୍ୟ ଅନ୍ଧକାର ଅଛି। କୋଉ ଅନ୍ଧକାରରେ ନା ଅଜ୍ଞାନତା ରୂପକ ଅନ୍ଧକାରରେ ଅଛି, ଜ୍ଞାନ ନାହିଁ।